ହାଇ ଫ୍ରେଣ୍ଡସ୍, ମୁଁ ବଲରାମ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ 20,000ରୁ 30,000 ଟଙ୍କା ଭିତରେ ଯେତିକିଟା ବି ସ୍କୁଟି ରହିଛି, ସବୁ ସ୍କୁଟି ଗୁଡ଼ିକୁ ଆଜି ଆମେ ଅପଡ଼େଟ୍ ନେବା। ଚାଲନ୍ତୁ, ପ୍ରଥମେ ତା'ର ଷ୍ଟକ୍ରେ କେତେ ରେଞ୍ଜର ସ୍କୁଟି ସବୁ ରହିଛି ଟିକେ ଦେଖିନେବା। ତ ଦେଖନ୍ତୁ, ଏ ହେଉଛି ଲାଟେଷ୍ଟ ଗ୍ୟାରେଜ୍ ନିଗମ ମୋଟର୍ସର। ଦେଖନ୍ତୁ, ଏଇ ଲାଇନ୍ରେ ଭରପୁର ହେଇଛି ସ୍କୁଟି ଏବଂ ଏଇ ଦୁଇଟା ଲାଇନ୍ରେ ସ୍କୁଟି ଭରପୁର ହେଇଛି ଏବଂ ବାହାରେ ମଧ୍ୟ କିଛି ସ୍କୁଟି ରହିଛି। ତ ଆସନ୍ତୁ, ଆଜି କେବଳ ଆମେ ନିଗମ ମୋଟର୍ସରେ ଥିବା 20,000ରୁ 30,000 ଭିତରେ ଯେତେ ବି ସ୍କୁଟି ରହିଛି, ଆମେ ସେଗୁଡ଼ିକ ଅପଡ଼େଟ୍ ନେବା। ତ ଆସନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା। ଏଇଟା ଗୋଟେ ମେରୁନ୍ କଲର୍ର ଜୁପିଟର ସ୍କୁଟି। ଦେଖନ୍ତୁ, ୟାର କଷ୍ଟ 30ରୁ 35 ରହିଛି। ତଥାପି 35,000 ସେମାନେ କଷ୍ଟ କହୁଛନ୍ତି, କିନ୍ତୁ ସେ ପାଖାପାଖି ରହିବ 30,000। ସେଇଥିପାଇଁ ମୁଁ ଏଇଟା ବି ଆପଣମାନଙ୍କୁ ଭିଡ଼ିଓରେ ନେଇ ଆସିଛି। ବା 20,000 30,000 ଭିତରେ 13ରୁ 14ଟା ସ୍କୁଟି ଅଛି। ବର୍ତ୍ତମାନ ପ୍ରଥମେ ଏଇଟା ଦେଖୁଛନ୍ତି, ମେରୁନ୍ କଲର୍ର ଗୋଟେ TVS Jupiter ସ୍କୁଟି। ଦେଖନ୍ତୁ, ତାର ଉପର କଣ୍ଡିସନ୍ ଦେଖି ନିଅନ୍ତୁ ଭଲ ଭାବରେ। ତ ଫ୍ରଣ୍ଟ ଟାୟାର ବହୁତ ଭଲ ଅଛି ଏବଂ ସାଇଡ଼୍ ଲୁକ୍ ଦେଖନ୍ତୁ, କୌଣସି ସ୍କ୍ରାଚ୍ ଫ୍ରାଚ୍ ଏତେ ନାହିଁ। ସେଫ୍ ଗାର୍ଡ଼ କିନ୍ତୁ ନାହିଁ, ମିରର ନାହିଁ ଏବଂ ସିଟ୍ ଟିକେ ଯାଇଛି, ଏଠି ପ୍ୟାଚ୍ ପଡ଼ିଛି, ତ ତାକୁ ଆପଣ ନଜରକୁ ନେବେ। ତ ଦେଖନ୍ତୁ, ୟାର ଡ୍ୟାସବୋର୍ଡ଼ର ଉପର କାଚ ଟିକେ ଫିକା ପଡ଼ିଯାଇଛି, ପୁରୁଣା ହେଇଯାଇଛି ଭଳିଆ ଲାଗୁଛି। ତ ୟାର କଷ୍ଟ ମାତ୍ର 35,000 ରଖାହେଇଛି, ତ ସେଇ ପାଖାପାଖି 30,000 ଭିତରେ ସେଇ ରେଞ୍ଜରେ ଆସିଯିବ। ତ ଚାଲନ୍ତୁ, ଆଉ ଗୋଟେ ଦେଖିବା। ଦେଖନ୍ତୁ, ଆଉ ଗୋଟେ ସ୍କୁଟି ସେଇ 30,000 ଭିତରେ। ଇଏ ବି ଟିକେ ସେଇ 30ରୁ 35 ଭିତରେ ରହିଛି। ସେ ବି ଆସିଯିବ 30,000 ଭିତରେ, ଅର୍ଥାତ୍ 30, 31, 32 ଏଇଭଳିଆ ଡିସକାଉଣ୍ଟ ପ୍ରାଇସ୍ରେ ଆସିବ। ତ ଆପଣମାନେ ଦେଖିନିଅନ୍ତୁ ତାର ଆଉଟଲୁକ୍। ପଛ ଟାୟାର ବହୁତ ବଢ଼ିଆ ଅଛି, ଆଗ ଟାୟାର ବି ଭଲ କ୍ୱାଲିଟି ରହିଛି ବା ଭଲ ରହିଛି, ଏତେ ଘୁରି ହେଇନି, ଭଲ କଣ୍ଡିସନ୍ ଅଛି। ବାଇଗଣୀ କଲର୍ ଇଏ ହିରୋ ମାଷ୍ଟ୍ରୋ ଏଜ୍। ଉପର କଣ୍ଡିସନ୍ ଭଲ ଅଛି, କୌଣସି ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ଇତ୍ୟାଦି ନାହିଁ। ମୁଁ ଆଗ ଭିଡ଼ିଓରେ ଦେଖେଇଛି, ସ୍କୁଟି ଭିଡ଼ିଓରେ ଆପଣମାନଙ୍କୁ, ଭଲ କଣ୍ଡିସନର ସ୍କୁଟି ସବୁ ରହିଛି। ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଥିଲା ସିଏ। ଡିଜିଟାଲ ଡ୍ୟାସବୋର୍ଡ଼ ଦେଖନ୍ତୁ, ମିରର ଲାଗିନି, ସେଫ୍ ଗାର୍ଡ଼ ଲାଗିଛି। ଚାଲନ୍ତୁ, ଫ୍ରଣ୍ଟ ଶୋଟା ଟିକେ ଦେଖିନେବା। ଦେଖନ୍ତୁ, ୟାର ଫ୍ରଣ୍ଟ ଶୋ, କୌଣସି ସ୍କ୍ରାଚ୍ ଫ୍ରାଚ୍ ଏତେ କିଛି ହେଇନି। ଫ୍ରଣ୍ଟ ହେଡ଼ଲାଇଟ୍ ଦେଖନ୍ତୁ, ହେଡ଼ଲାଇଟ୍ର ଶୋ ଭଲ ଅଛି। ଟାୟାର ତ ମୁଁ କହିଥିଲି ଭଲ ଅଛି। ତ ସେଫ୍ ଗାର୍ଡ଼ ଲାଗିଛି, ଭଲ ଅଛି, ଟୋଟାଲି ଠିକ୍ କଣ୍ଡିସନରେ ଅଛି। ୟାର କଷ୍ଟଟା ଆପଣମାନଙ୍କୁ 35,000 କୁହାଯାଇଛି, କିନ୍ତୁ ସେ 30ରୁ 35 ଭିତରେ ମିଳିବ। ଆପଣ ଚେଷ୍ଟା କରିବେ, 30,000 ପାଖାପାଖି ରହୁଛି କଷ୍ଟଟା, ସେଇଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଇନକ୍ଲୁଡ଼ କରିଛି ଏଇ ସ୍କୁଟିକୁ। ଚାଲନ୍ତୁ, ଆଉ ଗୋଟେ ସ୍କୁଟି ଦେଖିବା, ସେଇ ହିରୋ ମାଷ୍ଟ୍ରୋ ଏଜ୍। ଇଏ ନୀଳ କଲର୍, ହ୍ୱାଇଟ୍ କଲର୍ ରହିଛି। ତାର ପଛ ଶୋ ଦେଖନ୍ତୁ, ନମ୍ବର ପ୍ଲେଟ୍ ଦେଖନ୍ତୁ, OD 09 G 1030। ଇଏ ପାଖାପାଖି 2017 ମସିହାର। ୟାର କଷ୍ଟଟା କିନ୍ତୁ 30,000 ଭିତରେ ରହିଛି, କିନ୍ତୁ ଟିକେ ଡ୍ୟାମେଜ୍ କଣ୍ଡିସନରେ ଅଛି, ଅର୍ଥାତ୍ ଟିକେ ପଛଟା କେବଳ ଖାଲି ଉପର ଯେଉଁ ପ୍ଲାଷ୍ଟିକ୍ ସବୁ ଟିକେ ଯାଇଛି, ମାନେ ଚେଞ୍ଜ କରିପାରିବେ ଆପଣ। ତଥାପି ଭଲ କଣ୍ଡିସନ୍ ଅଛି, ରନିଂ କଣ୍ଡିସନ୍ ଅଛି। କେବଳ ଗୋଟିଏ ମିରର ଅଛି, ଆଉ ଗୋଟେ ମିରର ନାହିଁ। ସେଫ୍ ଗାର୍ଡ଼ ଲାଗିଛି, ମାନେ ଆସେସରିଜ୍ ରହିଛି, ଆଉ ସବୁ ଠିକ୍ ଲାଗୁଛି। ତ ଏଇଠି ଟିକେ କ୍ରାକ୍ ଅଛି, କ୍ରାକ୍ ଟିକେ ଅଛି। ଆପଣମାନଙ୍କୁ ବହୁତ କମ୍ ରେଟ୍ରେ ଦିଆଯିବ ୟାକୁ। ଦେଖନ୍ତୁ ତାର ସାମ୍ନା କଣ୍ଡିସନ୍। ସାମ୍ନା କଣ୍ଡିସନ୍ ବି ବହୁତ ଭଲ ରହିଛି। ଫ୍ରଣ୍ଟ ଟାୟାର ଏକଦମ ନୂଆ ଅଛି, ନୂଆ ମାନେ ବିଟ କିଛି ବି ସରିନି। ତ OD 09 G 1030 ଅଛି ତାର ନମ୍ବର ପ୍ଲେଟ୍। ୟାର କଷ୍ଟଟା 28,000 ଟଙ୍କା ରଖାହେଇଛି। ୟାର କଷ୍ଟ ପ୍ରାଇସ୍ 28,000 ଟଙ୍କା ରଖାହେଇଛି। ସେଥିରେ ବି ଆପଣମାନଙ୍କୁ ନେଗୋସିଏସନ୍ରେ ଦିଆଯିବ। ଏ ପ୍ରାଇସ୍ରେ ନେଗୋସିଏସନ୍ ରହିଛି, ଅର୍ଥାତ୍ ସେଥିରୁ ବି କମିବ। ତେଣୁ ଏଇ ହିରୋ ମାଷ୍ଟ୍ରୋ ଏଜ୍ ଆପଣମାନଙ୍କୁ ମିଳିଯାଉଛି ସେଇ 28,000 ଭିତରେ। ତ ଆସନ୍ତୁ, ଆଉ ଗୋଟେ ଦେଖିବା, ନେକ୍ସଟ ସ୍କୁଟି କ'ଣ ଅଛି। ଦେଖନ୍ତୁ, ଏଇ ଜୁପିଟର ସ୍କୁଟି ନୀଳ କଲର୍ର, ୟାର ବି କଷ୍ଟ ସେଇ ଭିତରେ ରହୁଛି। OD 09 G 5005 ଅଛି। ତାର ଉପର କଣ୍ଡିସନ୍ ଦେଖି ନିଅନ୍ତୁ, ବଢ଼ିଆ ଅଛି, କୌଣସି ସ୍କ୍ରାଚ୍ ନାହିଁ, ଡ୍ୟାମେଜ୍ ଫ୍ୟାମେଜ୍ କିଛି ନାହିଁ। ପଛ ଟାୟାର ବି ଭଲ କ୍ୱାଲିଟିର ଅଛି, ଟିକେ ଘୁରି ହେଇଛି, ଚଳିବ ସିଏ। ତ ସାମ୍ନାରେ ଦେଖନ୍ତୁ, ତାର ରିଡ଼ିଂ ଟିକେ ଦେଖିନେବା।
31,000 କିଲୋମିଟର ରନିଂ ହେଇଛି ଭଳିଆ ଦେଖାହେଉଛି। ତ ଏଇଟା ଟିକେ ଦେଖନ୍ତୁ, ସେ ଲକ୍ ସିଷ୍ଟମଟା ଟିକେ ଗଡ଼ବଡ଼ ଅଛି, ତାକୁ ଚେଞ୍ଜ କରିଦେଇ ପାରିବେ। ତ ସେଫ୍ ଗାର୍ଡ଼ ଲାଗିନି, ଲଗେଇ ପାରିବେ। ମିରର ଲାଗିନି, ଲଗେଇ ପାରିବେ। ତାର ଫ୍ରଣ୍ଟ କଣ୍ଡିସନ୍ ଦେଖନ୍ତୁ। ଟାୟାର ବିଟ ସରିଯାଇଛି, ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏଇ ଜୁପିଟର ସ୍କୁଟି ଆପଣମାନଙ୍କୁ ମିଳିଯାଉଛି 32,000 ଟଙ୍କାରେ। ଆପଣମାନଙ୍କୁ ମିଳିଯାଉଛି 32,000 ଟଙ୍କାରେ। ଓନ୍ଲି 32,000 ଟଙ୍କାରେ ଆପଣମାନେ ଏଇ ଜୁପିଟର ସ୍କୁଟି ପାଇପାରିବେ ନିଗମ ମୋଟର୍ସରେ। କିନ୍ତୁ ଦୁଇ ତିନିଟା ଡିମେରିଟ୍ସ ରହିଛି, ଅର୍ଥାତ୍ ସେ ଯେଉଁ ତାର ଟାୟାର କଣ୍ଡିସନ୍ ଟିକେ ଏବଂ ସେଫଗାର୍ଡ଼ ଲାଗିନି, ମିରର ଲାଗିବ। ଆଉ ଏଇଟା ଫ୍ରଣ୍ଟରେ କେତେଟା ରିପିଟ୍ ଯାଇଛି, ସେଗୁଡ଼ାକ ଲଗେଇବେ। ସବୁ ଟିପଟପ୍ କଣ୍ଡିସନ୍ କରିକି ଆପଣମାନଙ୍କୁ ଦେବେ ନିଗମ ମୋଟର୍ସରେ। ତେଣୁ ଆସନ୍ତୁ। ଏଇଟା କଷ୍ଟ ରଖାହେଇଛି 32,000, ଆପଣଙ୍କୁ ସେଇ 30,000 ଭିତରେ ଇଏ ବି ଇନକ୍ଲୁଡ଼ କରାହେଇଛି। ସେଇ ପାଖାପାଖି ରେଞ୍ଜ ଥିବାରୁ ତାକୁ ମୁଁ ନେଇଛି। ତ ଆସନ୍ତୁ, ଆଉ ଗୋଟେ ଦେଖିଦେବା ଟିଭିଏସ୍ର ଜେଷ୍ଟ ସ୍କୁଟି, ଜେଷ୍ଟ 110। ୟାର ବି ସେଇ ସମାନ ରେଟ୍ ରହିଛି, ସେଇ ପାଖାପାଖି ରେଟ୍ ରହିଛି। ଦେଖନ୍ତୁ, ଫ୍ରଣ୍ଟ କଣ୍ଡିସନ୍ ଭଲ ଅଛି, କଲର୍ ଫେଡ଼େଡ଼ ଇତ୍ୟାଦି କିଛି ହେଇନି। ମିରର ଦୁଇଟା ନାହିଁ, ସିଟ୍ କଭର୍ ଠିକ୍ ରହିଛି, ଆଉ ସବୁ ଠିକ୍ ରହିଛି, ଭଲ କଣ୍ଡିସନ୍ ଅଛି। ତ OD 09 G 5089, ଏକଦମ 30,000 ଟଙ୍କା କଷ୍ଟ ରଖାହେଇଛି। ଫ୍ରଣ୍ଟ ଡିକି ଦେଖନ୍ତୁ, ତାର କିଲୋମିଟର ରିଡ଼ିଂ ଦେଖନ୍ତୁ, 15,000 କିଲୋମିଟର ରନିଂ ଦେଖାଉଛି। ତାର ସ୍ପିଡ଼ୋମିଟର ଠିକ୍ ଥାଇପାରେ, ନଥାଇପାରେ, କହିହେବନି, କିନ୍ତୁ ରନିଂ ଦେଖାଉଛି ଆପଣମାନଙ୍କୁ 15,000। ଦେଖନ୍ତୁ, ଆଉଟଲୁକ୍ ଦେଖନ୍ତୁ। ସେଫଗାର୍ଡ଼ ଲାଗିନି, ଲଗାଇବା ପାଇଁ ପଡ଼ିବ। ମିରର ଲାଗିନି, ଲଗାଇବା ପାଇଁ ପଡ଼ିବ। ଆଉ ସବୁ ଠିକ୍ ରହିଛି। ରନିଂ କଣ୍ଡିସନରେ ଥିବା ଏ ସ୍କୁଟି ଆପଣମାନଙ୍କୁ ମିଳିଯାଉଛି 30,000, ଜଷ୍ଟ 30,000 ଟଙ୍କା ରଖାହେଇଛି। ସେଥିରେ ବି ଡିସକାଉଣ୍ଟ ଅଛି। ଆଗ ପଛ ଟାୟାର ଆପଣମାନଙ୍କୁ ଲଗାଇବା ପାଇଁ ପଡ଼ିବନି। ବହୁତ ଭଲ କ୍ୱାଲିଟି ଅଛି। ନିହାତି ସେ 40,000 କିଲୋମିଟର ରନିଂ ହେଲା ପର୍ଯ୍ୟନ୍ତ ସେ ଠିକ୍ ରହିବ। ତ ନେକ୍ସଟ ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ହିରୋ ମାଷ୍ଟ୍ରୋ ଏଜ୍ ସ୍କୁଟି ରହିଛି। ୟାର ବି କଷ୍ଟଟା ବହୁତ କମ୍ ରହିଛି। ପଛ ଟାୟାର ଏକଦମ ଘୁରିକି ସରିଯାଇଛି। OD 11 N ଅଛି, 2016 ମସିହା, 17 ମସିହାର ଗାଡ଼ି। ତେଣୁ 2016-17 ମସିହାର ଏ ଗାଡ଼ି ବହୁତ କମ୍ ରେଟ୍ ରହିଛି, ବହୁତ କମ୍ ରେଟ୍ ରହିଛି। ଫ୍ରଣ୍ଟ ଶୋ ଦେଖନ୍ତୁ, ଭଲ କଣ୍ଡିସନ୍ ଅଛି। ଦୁଇଟା ଯାକ ମିରର ଲାଗିଛି, ସେଫଗାର୍ଡ଼ ଲାଗିଛି। ଫ୍ରଣ୍ଟ ଟାୟାର ଘୁରିକି ସରିଯାଇଛି, ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଆଗ ପଛ ଟାୟାର ନାହିଁ ତାର। ଟିକେ ଜଷ୍ଟ କେଉଁଠି କ'ଣ କେମିତି ସ୍କ୍ରାଚ୍ ଟିକେ ହେଇଛି, ନହେଲେ ଏତେ ଫଟାଫଟି ବି କିଛି ହେଇନି। ପଛଟା ଟିକେ ଫାଟି ହେଇଛି। ତାର ବ୍ୟାକ୍ ଲାଇଟ୍ ଉପର ଅଂଶଟା, ଯେଉଁଟାକି ଆପଣଙ୍କର ତେଲ ଢଳାଯାଏ, ସେଇ ଅଂଶଟା ଟିକେ ତାର ଡ୍ୟାମେଜ୍ ହେଇଛି, ସେଇଟାକୁ ଆପଣ ଚେଞ୍ଜ କରିଦେଇପାରିବେ। ସେଫଗାର୍ଡ଼ର ଏଇଠି ଟିକେ ତାର ଭାଙ୍ଗି ଯାଇଛି, ନହେଲେ ଆଉ ସବୁ ଠିକ୍ କଣ୍ଡିସନ୍ ଅଛି। ଏଇଟା ଗୋଟେ ତାର ଯେଉଁ ସିଟ୍ କଭର୍ ଟିକେ ଯାଇଛି ଆଉ ଆଗରେ ଟିକେ ଫାଟି ଯାଇଛି। ଦେଖନ୍ତୁ, ଫଟା ଅଛି ଟିକେ, ଚାବିକାଠି ପଏଣ୍ଟଟା ଟିକେ ଖରାପ ଅଛି। ତ ମୋଟାମୋଟି ଭାବରେ 80% ଭଲ ଅଛି। ତ ଏଇ ସ୍କୁଟିର କଷ୍ଟ ବହୁତ କମ୍ ରଖାହେଇଛି, ମାତ୍ର 28,000 ଟଙ୍କା। 28,000 ଟଙ୍କା ଏବେ ଅଛି, କିନ୍ତୁ ଆପଣମାନଙ୍କୁ ଆହୁରି ବି କମେଇ ଦିଆଯିବ, ଡିସକାଉଣ୍ଟ ପ୍ରାଇସ୍ କରିଦିଆଯିବ ଏବଂ ନେଗୋସିଏସନ୍ ପ୍ରାଇସ୍ରେ ଆପଣମାନେ ଏ ସ୍କୁଟି ପାଇପାରିବେ ନିଗମ ମୋଟର୍ସରୁ। ଆସନ୍ତୁ, ୟାକୁ ରନିଂ କଣ୍ଡିସନ୍ କରିକି ଦିଆଯିବ। ଅନ୍ the road price ଯେତିକି ଯାହା ହେବ, ସେଇ ଅନୁସାରେ ଆପଣ ଦେବେ ଏବଂ ଓନରସିପ୍ ଚେଞ୍ଜ ବି ବହୁତ ଇଜିଲି ହେଇପାରିବ। ଆସନ୍ତୁ, ନେକ୍ସଟ ସ୍କୁଟି ଦେଖିବା, ସେ 30,000 ଟଙ୍କା ଭିତରେ କ'ଣ ରହି। ଦେଖନ୍ତୁ, ଏଇଟା ଗୋଟେ 30,000 ଟଙ୍କା ଭିତରେ ଗୋଟେ ସ୍କୁଟି, ବହୁତ ଭଲ କଣ୍ଡିସନ୍ ଅଛି। ହିରୋ ମାଷ୍ଟ୍ରୋ ଏଜ୍। ୟାର କଲର୍ଟା ଏବଂ ହ୍ୱାଇଟ୍, ସାମ୍ନାଟା ଟିକେ ପିଙ୍କ କଲର୍ ଅଛି। ଦେଖନ୍ତୁ, ସାମ୍ନା ଭାଇଜର ଦେଖନ୍ତୁ, ସାମ୍ନା କଣ୍ଡିସନ୍ ଦେଖନ୍ତୁ, ଭଲ କଣ୍ଡିସନ୍ ଅଛି। ସିଟ୍ କଭର୍ ମାନେ ଉପର ଢାଙ୍କୁଣୀଟା ଟିକେ ଯାଇଛି। ତ ସେ ଚାବିକାଠି ପାଖଟା ଟିକେ ଜଷ୍ଟ ଉଠିଯାଇଛି ତାର ରବରଟା ଏବଂ ସାମ୍ନାରେ ଇଏ ସେ ପେନାଲ ସେଟ୍ ହେଇନି ବୋଲିକି ତାକୁ ସେଟ୍ କରାଯିବ। ତ କିଛି ମାଇନର ରିପେୟାର ଦରକାର ହେଉଛି ଏ ଗାଡ଼ି। ତ ୟାକୁ ଆପଣମାନେ ଯଦି ପସନ୍ଦ କରିବେ, ତାପରେ ଆପଣମାନଙ୍କୁ ଫୁଲ୍ ସେଟଅପ୍ କରିକି ଦିଆଯିବ। ବ୍ୟାକ୍ ଲାଇଟ୍, ହେଡ଼ଲାଇଟ୍ ସବୁ ଜଳେଇକି ଦିଆଯିବ, ପୁରା ରନିଂ କଣ୍ଡିସନ୍ ଦିଆଯିବ। ଆପଣଙ୍କର ସେଫଗାର୍ଡ଼ ଲାଗିନି ଏବଂ ମିରର ନାହିଁ, ନହେଲେ ଆଉ ସବୁ କିଛି ଠିକ୍ ରହିଛି। ପଛ ଟାୟାର, ଆଗ ଟାୟାର କ୍ୱାଲିଟିର ରହିଛି ବା ଭଲ ଅଛି, ଏତେ ଘୁରି ହେଇନି। ତ ନମ୍ବର ପ୍ଲେଟ୍ OD 22 D 4602 ଅଛି, ହାଇ ସିକ୍ୟୁରିଟି ନମ୍ବର ନାହିଁ। 2018 ମସିହାର ଏ ଗାଡ଼ି। 22 D 4602 ଅଛି। ଇଏ 2018 ମସିହାର ସ୍କୁଟି, ମାତ୍ର ଆପଣଙ୍କୁ 25,000 ମିଳିଯାଉଛି। 2018 ମସିହାର ସ୍କୁଟି ଆପଣମାନଙ୍କୁ 25,000 ଦିଆହେଉଛି। ଏଇ 25,000ରେ ବି ଆପଣମାନଙ୍କୁ ଡିସକାଉଣ୍ଟ ପ୍ରାଇସ୍ରେ ଦିଆଯିବ ବା ନେଗୋସିଏସନ୍ ପ୍ରାଇସ୍ରେ ଦିଆଯିବ। ଆସନ୍ତୁ ନିଗମ ମୋଟର୍ସକୁ ଏବଂ ଏ ସ୍କୁଟିର ଟେଷ୍ଟ ଡ୍ରାଇଭ୍ କରିବାର ସୁବିଧା ବି ଅଛି। ଦେଖିବେ ଆପଣ, ତାପରେ ଯାଇକି ନେବେ। ତାପରେ ଆଉ ଗୋଟେ ଦେଖନ୍ତୁ, ୱେଗୋ ସ୍କୁଟି ରହିଛି, ୱେଗୋ 110। ଇଏ ବି TVS କମ୍ପାନୀର। ତ OD 09G, 09G ଅଛି। 2017 ମସିହାର ଇଏ ସ୍କୁଟି, 22,000 ଟଙ୍କା ମାତ୍ର କଷ୍ଟ ଅଛି। ଦେଖନ୍ତୁ, ଆଗ ପଛ ଟାୟାର ଭଲ କ୍ୱାଲିଟି ଅଛି। ଆଗ ଟାୟାରଟା ଟିକେ ଘୁରି ଯାଇଛି, କିନ୍ତୁ ଚଳିବ, ତାକୁ ଚେଞ୍ଜ କରିପାରିବେ ଆପଣମାନେ। ମାତ୍ର 22,000 ଟଙ୍କା ରଖାହେଇଛି। 22,000 ଟଙ୍କାରେ ଗୋଟେ ୱେଗୋ ସ୍କୁଟି ପାଇପାରିବେ ନିଗମ ମୋଟର୍ସରୁ, ଯେଉଁଟାକି 20ରୁ 30 ହଜାର ଭିତରେ ଇଏ କଷ୍ଟ ଯାଉଛି। ତ ଭଲ ଅଛି, ଭଲ କଣ୍ଡିସନ୍ ଅଛି, ଆପଣମାନଙ୍କୁ ରନିଂ କଣ୍ଡିସନ୍ କରିକି ଦିଆଯିବ। ୟାର ନମ୍ବର ପ୍ଲେଟ୍ ବି ଚେଞ୍ଜ ହେଇପାରିବ। ହାଇ ସିକ୍ୟୁରିଟି ନମ୍ବର ଆପଣ ଆପ୍ଲାଏ କରିବେ ଏବଂ ଲଗେଇବେ। ତ ଦେଖନ୍ତୁ ଫ୍ରଣ୍ଟ ଶୋଟା। ଫ୍ରଣ୍ଟ ଶୋଟା ଟିକେ ଜଷ୍ଟ ତାର କାଚଟା ଟିକେ ଗ୍ୟାସ୍ ହେଇଯାଇଛି ଏବଂ ଆଗ ମଡ଼ଗାର୍ଡ଼ ଟିକେ ବେଣ୍ଡ ହେଇଯାଇଛି ଆଉ ଟିକେ ଭାଇଜର ପାଖରେ ଟିକେ କ୍ରାକ୍ ହେଇଯାଇଛି। ଆଉ ତା ସେଫଗାର୍ଡ଼ ଲାଗିଛି, କିନ୍ତୁ ମିରର ଲାଗିନି। ଆଉ ସବୁ ଠିକ୍ଠାକ୍ କଣ୍ଡିସନ୍ ଅଛି। 22,000 ଟଙ୍କାରେ ଆପଣମାନଙ୍କୁ ଦିଆହେଉଛି। ଏଥିରେ ବି ନେଗୋସିଏସନ୍ ଅଛି। ଆସନ୍ତୁ, ସେଇ ଅନୁସାରେ କାଟି ଦିଆଯିବ, ଆପଣମାନଙ୍କୁ ଡିସକାଉଣ୍ଟ ପ୍ରାଇସ୍ରେ ଦିଆଯିବ। ତାପରେ ଆଉ ଗୋଟେ ଦେଖନ୍ତୁ, ଏକଦମ 30,000 ଟଙ୍କାରେ ଜୁପିଟର, ଜୁପିଟର ଗ୍ରାଣ୍ଡ ଏଡ଼ିସନ୍। ୟାର ବି ଭଲ କଣ୍ଡିସନ୍ ଅଛି। ଡିଜିଟାଲ ଡ୍ୟାସବୋର୍ଡ଼ ଲାଗିଛି, ମିରର ନାହିଁ, ସେଫଗାର୍ଡ଼ କିନ୍ତୁ ଅଛି ଏ ଜୁପିଟରର। ଆଉ କେତେଟା ଜୁପିଟର ନଥିଲା। ହାଇ ସିକ୍ୟୁରିଟି ନମ୍ବର ନାହିଁ। OD 23A, ଇଏ 2021 ମସିହାର ସ୍କୁଟି। ଆଗ ପଛ ଟାୟାର ଭଲ କଣ୍ଡିସନ୍ ଅଛି। ଟିକେ ତା'ର ସାଇଲେନ୍ସର ଉଡ଼ି ପଡ଼ିଛି। ତ ଏ ସାଇଲେନ୍ସର ଆଉ ଗୋଟେ ନଟ୍ ବୋଲ୍ଟ ଟାଇଟ୍ ହେବ, ସେଟା ହେଇନି, ତାକୁ ରଖିଦିଆଯାଇଛି। ଆଉ ସବୁ ଠିକ୍ ଅଛି। ଫ୍ରଣ୍ଟ କଣ୍ଡିସନ୍ ବି ବହୁତ ଭଲ କଣ୍ଡିସନ୍ ରହିଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି ଏବେ ସୁଦ୍ଧା। ତ ୟାର କଷ୍ଟଟା ସେମିତି 30,000 ଟଙ୍କା ରଖାହେଇଛି। ଅନଲି 30,000 ଟଙ୍କାରେ ଆପଣମାନେ ନିଗମ ମୋଟର୍ସରେ ଏଇଭଳି ଗୋଟେ ସ୍କୁଟି ପାଇପାରିବେ, ଯେଉଁଟାକି ଆପଣଙ୍କର ନେଗୋସିଏସନ୍ ପ୍ରାଇସ୍, କମ୍ ଦାମରେ ବା ଆପଣ କମେଇ ପାରିବେ। 30,000 ଯେଉଁ କୁହାଯାଇଛି, ସେ ହେଉଛି ଆସ୍କିଂ ପ୍ରାଇସ୍। ସେଥିରୁ ଆପଣ ନିହାତି ନିହାତି କାଟିପାରିବେ ପଇସା, ଅର୍ଥାତ୍ ଡିସକାଉଣ୍ଟ ପ୍ରାଇସ୍ରେ ଆପଣ ପାଇପାରିବେ। ଆସନ୍ତୁ, ନେକ୍ସଟ ସ୍କୁଟି ଦେଖିବା। ଏଇ ଦୁଇଟା ସ୍କୁଟି ଦେଖନ୍ତୁ। ଏଇଟା 30,000 ଉପରେ ଅଛି, କିନ୍ତୁ ଆପଣମାନେ ସେଇ 30,000 ରେଞ୍ଜରେ ପାଇଯିବେ ଏଟାକୁ, ସେ ପାଖାପାଖି ଡିସକାଉଣ୍ଟ ହେଇକିରି। କାରଣ ଏଟା OD 29H 1984 ଅଛି। ଏକଦମ ବଢ଼ିଆ କଣ୍ଡିସନରେ ଥିବା ଦୁଇଟା ଯାକ ସ୍କୁଟି ଦେଖନ୍ତୁ, ଗୋଟେ ମେରୁନ୍ କଲର୍, ଗୋଟେ ନୀଳ କଲର୍ ରହିଛି। 38,000 ଟଙ୍କା ଲେଖା ଦାମ କରାହେଇଛି, କିନ୍ତୁ ଆପଣମାନଙ୍କୁ ସେଥିରେ ବି ଡିସକାଉଣ୍ଟ ପ୍ରାଇସ୍ରେ ଦିଆଯିବ। OD 34H ଗୋଟେ ଅଛି। ଗୋଟେ ହାଇ ସିକ୍ୟୁରିଟି ନମ୍ବର ଲାଗିଛି, ଆଉ ଗୋଟେ ହାଇ ସିକ୍ୟୁରିଟି ନମ୍ବର ଲାଗିନି। ତ ଏଗୁଡ଼ାକ କଷ୍ଟ ଥିଲା 45,000। ଇଏ ବି ଥିଲା 44,000, 49,000 ଥିଲା ୟାର କଷ୍ଟ, କିନ୍ତୁ ଆପଣମାନଙ୍କୁ 38,000 କରିଦିଆଯାଇଛି, ଏକଦମ ତାର ରୁଟ୍ ପ୍ରାଇସ୍ରେ, ଅର୍ଥାତ୍ ମୂଳ ପ୍ରାଇସ୍ରେ ଯେତିକି କିଣା ଅଛି। ମାଲିକ କହୁଛନ୍ତି ଯେ ମୁଁ କିଣା ପ୍ରାଇସ୍ରେ ଏଗୁଡ଼ାକ ନିହାତି ସେଲ୍ କରିବା ପାଇଁ ଚାହୁଁଛି। ବହୁତ ଗାଡ଼ି ଅଧିକ ଦିନ ବସିକି ରହିଗଲେ ଆହୁରି ପ୍ରୋବ୍ଲେମ୍ ରହିଛି। ତ ଆସନ୍ତୁ, ଭଲ କଣ୍ଡିସନର ଏ ଦୁଇଟା ସ୍କୁଟି ଆପଣମାନଙ୍କୁ 38,000 ମିଳିଯାଉଛି। 38,000 ହେଉଛି ଫାଇନାଲ୍ କଷ୍ଟ ଭାଇ, ଆଉ ଏଥିରେ ଆଉ କାଟି ହେବନି, ସେ 38,000 ହିଁ ରହିବ। ତ ଦୁଇଟା ଯାକ ସ୍କୁଟି ଭଲ କଣ୍ଡିସନ୍, ନୂଆ, ଏକଦମ ନୂଆ। 2021 ମସିହାର ଏ ଦୁଇଟା ଗାଡ଼ି ଆପଣଙ୍କୁ 38,000 ମିଳିଯାଉଛି। ତ ନେକ୍ସଟ ଆସନ୍ତୁ ଦେଖିବା ଆଉ କ'ଣ ରହିଛି 30,000 ଟଙ୍କା ଭିତରେ। ସେ ସ୍କୁଟି ଗୁଡ଼ାକୁ ଟିକେ ଦେଖିବା, ସେ ସ୍କୁଟିକୁ ଟିକେ ରିଭ୍ୟୁ କରିବା, କେଉଁ ସ୍କୁଟି ଏମିତି ଆଉ 30,000 ଟଙ୍କା ଭିତରେ ଅଛି ଦେଖିବା। ଏଇଟା ଗୋଟେ ଦେଖନ୍ତୁ, ହିରୋ ଡୁଏଟ୍। ଏଇଟା ଆଗ ଭିଡ଼ିଓରେ ବି ଦେଖେଇଥିଲି, ବହୁତ ଭଲ କଣ୍ଡିସନ୍ ଅଛି। ଆପଣମାନେ ବେଳେବେଳେ କମେଣ୍ଟ କରୁଛନ୍ତି ଯେ ହିରୋ ଡୁଏଟ୍ର ଆଉ ପାର୍ଟସ୍ ମିଳୁନି। ମିଳୁଛି ଆଜ୍ଞା। ଆମାଜନ୍ ଫାମାଜନ୍ ଆପଣ ଯଦି ମଗାଇଦେବେ, ହିରୋ ଡୁଏଟ୍ର ସୁନିଶ୍ଚିତ ପାର୍ଟସ୍ ମିଳିବ। ତ ୟାର ନମ୍ବର ପ୍ଲେଟ୍ ଅଛି OD 22K 4263 ରହିଛି। ଆଗ ପଛ ଟାୟାର ଟିକେ ଘୁରି ଯାଇଛି, କିନ୍ତୁ ତାକୁ ଚଲେଇଲେ ଚାଲିବ ସିଏ କିଛି ବାଟ। କିଛି ବାଟ ମାନେ କ'ଣ, ତଥାପି 20-30 ହଜାର ନିହାତି କିଲୋମିଟର ପଳେଇବ। ଏଇ ହିରୋ ଡୁଏଟ୍ର କଷ୍ଟ ରଖାହେଇଛି ମାତ୍ର 25,000। ହାଇ ସିକ୍ୟୁରିଟି ନମ୍ବର ଲାଗିନି, ଲଗେଇବେ। ତ ସେଫଗାର୍ଡ଼ ଲାଗିନି, ତାକୁ ବି ଲଗେଇବେ। ମିରର ଲାଗିନି, ତାକୁ ବି ଲଗେଇବେ। ଫ୍ରଣ୍ଟ ଶୋ ଭଲ ଅଛି, କୌଣସି ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ନାହିଁ, କାରଣ ଏଇଟା ହେଉଛି ଏକ୍ସଚେଞ୍ଜ ଗାଡ଼ି। ଏବେ ଏବେ ଜଣେ ଏକ୍ସଚେଞ୍ଜ କରିକି ଯାଇଛି, ଅର୍ଥାତ୍ ଏବେ ଏବେ ସେ କ୍ୟାସ୍ରେ ସେ ତାକୁ ବିକ୍ରି କରିକି ନିଗମ ମୋଟର୍ସରେ ଯାଇଛି। ତେଣୁ ଏଇଟା ଭଲ ଗାଡ଼ିଟା, ରନିଂ ଗାଡ଼ି, ଯେହେତୁ ପର୍ସନାଲ୍ ଗାଡ଼ି।
ତେଣୁ ଆପଣମାନେ ଏଟାକୁ ନେଇପାରିବେ 25,000, ସେଥିରେ ବି ଡିସକାଉଣ୍ଟ ଅଛି। ଡିସକାଉଣ୍ଟ ପ୍ରାଇସ୍ରେ ଆପଣମାନେ ପାଇପାରିବେ ଏଇ ହିରୋ ଡୁଏଟ୍। 25,000 ଟଙ୍କା ଆପଣମାନଙ୍କୁ ରଖାଯାଇଛି। ଗତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଏଇ ସ୍କୁଟିର ଦାମ ଥିଲା 10,000। 10,000 ଏବେ ବି ରଖାହେଇଛି, ଏଇଟା ଅଛି ଏବେ ବି। 10,000 ଟଙ୍କାରେ ଆପଣ ଏଇ ପେପ୍ ସ୍କୁଟି ପାଇପାରିବେ, ଓନ୍ଲି 10,000 ଟଙ୍କାରେ। ଓଆର୍ ମଡ଼େଲ୍ ଯେହେତୁ ଅଛି, ଏଟାର ଆଉ କିଛି ଦିନ ଅଛି, ମାନେ 5-6 ମାସ ଖଣ୍ଡେ ଅଛି ବୋଧେ ୟାର ଭ୍ୟାଲିଡ଼ିଟି। ତେଣୁ ମାତ୍ର ଇଏ 38,000, 86,000 କିଲୋମିଟର ରନିଂ ହେଇଛି। ଭଲ ଅଛି। ସାମ୍ନାଟା ମୁଁ ଦେଖେଇଛି ଆଗ ସ୍କୁଟି ଭିଡ଼ିଓରେ। ଆପଣ ଯଦି ଡିସେମ୍ବର ଅପଡ଼େଟ୍ ଦେଖିବେ, ତାହେଲେ ସୁନିଶ୍ଚିତ ପାଇପାରିବେ। ଏଇଟା ଭଲ ସ୍କୁଟିଟେ, କିନ୍ତୁ 10,000 ଦାମ କରାହେଇଛି। ଆଉ 5 ବର୍ଷ ଭ୍ୟାଲିଡ଼ିଟି, 350 ଟଙ୍କା ଖର୍ଚ୍ଚ କରିକି ଆପଣ ଆଉ 5 ବର୍ଷ ବଢ଼େଇ ପାରିବେ ଭ୍ୟାଲିଡ଼ିଟି। ଭଲ ଚାଲୁଛି, ରନିଂ କଣ୍ଡିସନ୍ ଅଛି। ଏବେ ବି ଷ୍ଟାର୍ଟ କରିକି ଆମେ ଚଢ଼ିଥିଲୁ, ଭଲ ଅଛି, ଭଲ କଣ୍ଡିସନ୍ ଅଛି। ତ ଆସନ୍ତୁ, ଆପଣ 10,000 ଟଙ୍କାରେ ଯଦି ନେବା ପାଇଁ ଚାହୁଁଛନ୍ତି, ହେଇପାରିବ। ତାପରେ ଦେଖନ୍ତୁ ଆଉ ଗୋଟେ, ସେଟା ପେପ୍ ସ୍କୁଟି, ଓଡ଼ି ନମ୍ବର ଅଛି, କିନ୍ତୁ ଆପଣମାନଙ୍କୁ 22,000 ଟଙ୍କା କଷ୍ଟ ରଖାହେଇଛି। ତ ଏଇଟା ଦୁଇ ତିନି ଥର ମୁଁ ରିଭ୍ୟୁ କଲିଣି ଏ ସ୍କୁଟିକୁ। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ପସନ୍ଦ ହେବ, 20ରୁ 30ହଜାର୍ ଭିତରେ ଏ ବି ସ୍କୁଟି ରହୁଛି। ତ ୟାର ରେଟ୍ଟା କମେଇକି ଆପଣମାନଙ୍କୁ ଦିଆଯିବ। 22,000 ଟଙ୍କା କରାହେଇଛି, କିନ୍ତୁ ତଥାପି ସେଥିରେ ନେଗୋସିଏସନ୍ ରେଟ୍ରେ ଦିଆଯିବ ଆପଣଙ୍କୁ। ନେଗୋସିଏସନ୍ ରେଟ୍ରେ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ସେମିତି ଏତେ ବଢ଼ିଆ କଣ୍ଡିସନର ଗୋଟେ ପ୍ଲେଜର୍ ସ୍କୁଟି ରହିଛି, ଆପଣମାନେ ପାଇପାରିବେ ଏ ନିଗମ ମୋଟର୍ସରେ। ଓନ୍ଲି 22,000 ଟଙ୍କା ରଖାହେଇଛି, ସେଟାକୁ କାଟିକି ଆପଣମାନଙ୍କୁ ଆହୁରି କମେଇ ଦିଆହେଇଛି, 18,000 ଟଙ୍କା କହିଦିଆହେଇଛି। OD 04 0435 ଅଛି। 18,000 ଟଙ୍କାରେ ଆପଣ ଏ ସ୍କୁଟି ପାଇପାରିବେ। ବହୁତ ଭଲ କଣ୍ଡିସନ୍ ଅଛି, ସାମ୍ନାଟା ବି ଭଲ ଅଛି। ମୁଁ ଆଗ ଭିଡ଼ିଓରେ ଦେଖେଇଥିଲି। ଆଗ ଟାୟାର ଘୁରି ହେଇଛି, ପଛ ଟାୟାରଟା ଠିକ୍ ରହିଛି। ତ ଏତେ ସବୁ କଣ୍ଡିସନ୍ ଥାଇକି ଆପଣମାନଙ୍କୁ ୟାକୁ ମାତ୍ର 18,000 ଟଙ୍କାରେ ଦିଆହେଉଛି। ଫିର୍ ବି ସେଥିରେ ଡିସକାଉଣ୍ଟ ଆପଣ ପାଇବେ, 1000 2000 ଆହୁରି ଡିସକାଉଣ୍ଟ ପାଇବେ। ତ ଦେଖନ୍ତୁ, ବହୁତ କମ୍ ରେଟ୍ରେ ଆପଣମାନେ ଏଇ ପ୍ଲେଜର୍ ସ୍କୁଟି ନେଇପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ଅଛି, ରନିଂ କଣ୍ଡିସନ୍ ଅଛି। ଏଇଟା ବି ଏକ୍ସଚେଞ୍ଜ ସ୍କୁଟି, କ୍ୟାସ୍ ସ୍କୁଟି, ସେଇଥିପାଇଁ ଆପଣମାନଙ୍କୁ ବହୁତ କମ୍ ରେଟ୍ ରଖାହେଇଛି। ତ ଏଇଭଳି ଆପଣମାନେ ଦେଖିଲେ, ଏଇଟା ଗୋଟେ ଫାଇନାଲ୍ ଗୋଟେ ସ୍କୁଟି ଦେଖନ୍ତୁ, ଏଇଟା ବି ଭଲ କଣ୍ଡିସନ୍ ଅଛି, ଜୁପିଟର ସ୍କୁଟି। ତ ଏଇ ଜୁପିଟର ସ୍କୁଟି OD 09 G 8587 ଅଛି, ମାତ୍ର 36,000 ଟଙ୍କା ରଖାହେଇଛି। ଆଉ 2018 ମସିହାର, 35,000 ଟଙ୍କା ରଖାହେଇଛି। ବହୁତ କମ୍ ରନିଂ ହେଇଛି ଏ ସ୍କୁଟି। ଚାଲନ୍ତୁ, ତାର ସ୍ପିଡ଼ୋମିଟର ଟିକେ ଦେଖିନେବା। ମାନୁଆଲ୍ ଅଛି, 31,000 କିଲୋମିଟର ମାତ୍ର ରନିଂ ହେଇଛି। ଆଉ ଫ୍ରଣ୍ଟ ଶୋଟା ବହୁତ ଭଲ ଅଛି, ପାଚେରୀଟା ରହିଛି, ସୁଟିଂ କରି ହେଉନି। ପଛ ଟାୟାର, ଆଗ ଟାୟାର ପ୍ରାୟତଃ ଭଲ ଅଛି, ଭଲ ଅଛି, ଏକଦମ ନୂଆ ଅଛି, ବହୁତ ଭଲ କଣ୍ଡିସନ୍ ଅଛି। ଏ ସ୍କୁଟି ଆପଣମାନଙ୍କୁ ମିଳିଯାଉଛି ମାତ୍ର 35,000 ଟଙ୍କା। 35,000 ଟଙ୍କାର ଆପଣମାନେ ପାଇପାରିବେ ନିଗମ ମୋଟର୍ସରେ। ଆସନ୍ତୁ, ଏଥିରେ ବି ଡିସକାଉଣ୍ଟ ଅଛି, ପ୍ରାଇସ୍ରେ ନେଗୋସିଏସନ୍ ରଖାହେଇଛି। ଆପଣମାନଙ୍କୁ ଦେଖେଇଲି ଉପର କଣ୍ଡିସନ୍, କୌଣସି ସ୍କ୍ରାଚ୍ ଫ୍ରାଚ୍ କିମ୍ବା ଡ୍ୟାମେଜ୍ ଇତ୍ୟାଦି ହେଇନି, କ୍ରାକ୍ ବି ହେଇନି, ଭଲ କଣ୍ଡିସନ୍ ଅଛି। ଏଇଟା running condition, exchange scooty, cash scooty। ଆପଣମାନେ ଏଇଭଳିଆ ସ୍କୁଟି ଯଦି ନେବେ, ତାହେଲେ ଆପଣମାନେ ଠିକ୍ ମାନେ କଣ୍ଡିସନରେ ଚଢ଼ିପାରିବେ, ଏତେ ଖରାପ କିଛି ହେବନି, କାରଣ ରନିଂ ଅଛି, ବସିକି ରହିନଥିଲା ଗାଡ଼ି। ଏବେ ଦେଖନ୍ତୁ, ଏଇଟା ହେଉଛି 38,000, ହିରୋ ଡୁଏଟ୍ କରାହେଇଛି। ଏଇଟା ଆର୍ ସିରିଜ୍ର, ମାତ୍ର 2022 ମସିହାର ଇଏ ସ୍କୁଟି, 20 ମସିହାର ସ୍କୁଟି, OD 09 R series ରହିଛି, ହିରୋ ଡୁଏଟ୍। ତ ୟାର ବି କଣ୍ଡିସନ୍ ମୋଟାମୋଟି ଭଲ ଅଛି, କିନ୍ତୁ ଇଏ 38,000 ରଖା ହେଇଛି, ଏଥିରେ ବି ଡିସକାଉଣ୍ଟ ରହିଛି। ଆପଣମାନେ ଆସନ୍ତୁ, ଡିସକାଉଣ୍ଟ କରିକି ଦିଆଯିବ। ଏଟାକୁ ଏତେ ମୁଁ ରିଭ୍ୟୁ କରୁନି, କାରଣ 20ରୁ 30ହଜାର୍ ଟଙ୍କା ଭିତରେ ଆମେ ସ୍କୁଟି ସବୁ ଦେଖୁଛେ। ତଥାପି ଗୋଟେ ଆସନ୍ତୁ, ସ୍କୁଟି ଅବ୍ଲିକ୍ ବାଇକ୍, ଗୋଟେ ନାଭି ଅଛି ହୋଣ୍ଡାର। ଏଇଟା ବହୁତ କମ୍ କଷ୍ଟ ରଖାହେଇଛି। ଭଲ କଣ୍ଡିସନର ଇଏ ଗୋଟେ ନାଭି ସ୍କୁଟି କମ୍ ବାଇକ୍ ଦେଖନ୍ତୁ, ମାତ୍ର 26,000 ଟଙ୍କା କଷ୍ଟ ରଖାହେଇଛି, ବହୁତ କମ୍ ରେଟ୍ କରାହେଇଛି। OD 16 E 3006 ଅଛି ତା'ର ନମ୍ବର ପ୍ଲେଟ୍। ମାତ୍ର 7000 ମିଟରଟା ଦେଖାଇଛି, କିନ୍ତୁ ଫଲ୍ସ ଥିବ ଇଏ। ତ ଆପଣମାନେ ଦେଖିଲେ, 20ରୁ 30ହଜାର୍ ଟଙ୍କା ଭିତରେ ଥିବା ଯେତେ ବି ସ୍କୁଟିର ରିଭ୍ୟୁ ଜାଣିଲେ। ତ ଆପଣମାନେ ଆସନ୍ତୁ ନିଗମ ମୋଟର୍ସ ଏବଂ ଯେତିକି ବି ସ୍କୁଟି ରିଭ୍ୟୁ କରାଗଲା, ସେ ସ୍କୁଟିକୁ ଚେକ୍ କରିବେ। ଯେଉଁଟା ବି ପସନ୍ଦ ହେବ, ତ ସେଇ ପସନ୍ଦଦାର ସ୍କୁଟିକୁ ଆସିକି ଆପଣମାନେ କଣ୍ଡିସନ୍ ଟିକେ ଟେଷ୍ଟ କରିବେ, ଅର୍ଥାତ୍ ତା'ର ଟେଷ୍ଟ ଡ୍ରାଇଭ୍ କରିବେ, ଆଉଟଲୁକ୍ ଦେଖିବେ। ଭଲ କଣ୍ଡିସନ୍ ଥିଲେ ଏବଂ ରେଟ୍ ପୋଷେଇଲେ ଆପଣମାନେ ଏ ସ୍କୁଟି ନେଇପାରିବେ। ଆଉ ଆପଣମାନେ ଏକଦମ ଦମଦାର କଣ୍ଡିସନ୍ ଥିବା କିଛି ବି ସ୍କୁଟି ଅଛି ତା ଭିତରେ, ସେଇଠୁ ବି ଆପଣ ବାଛିପାରିବେ। ତ ଆଜିକା ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଗୋଟେ ବଢ଼ିଆ ବାଇକ୍ ବା ସ୍କୁଟିର ରିଭ୍ୟୁ ନେଇକି ଆସିବି ଆପଣଙ୍କ ପାଖକୁ। ତ ରହୁଛି, ବାଏ।